ଇଏ ତ ପାଣିଆ ହେଇଗଲା, ଏଇଥିରେ କ'ଣ ଛେନାପୋଡ଼ ହବ? ମୋ ପାଖରେ ଆଉ ବେଶୀ ସମୟ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପୋଡ଼ ତିଆରି ହିଁ କରିପାରିଲିନି। ଆଉ ଏଇଟା ବି ପାଣିଆ ହେଇଗଲା। ମତେ ଲାଗୁଛି ତ୍ରିଷା ଠିକ କଥା କହୁଥିଲେ, ମୋତେ ଏଇସବୁ କିଛି ବି ହବନି। ଆଜି ମୁଁ ନିଶ୍ଚୟ ହାରିଯିବି।
ଯଦି ପୁରା ରେସିପି ବନେଇବା ପର୍ଯ୍ୟନ୍ତ ଭିଡ଼ିଓ ବନେଇବି ଆଉ ତାପରେ ଭିଡ଼ିଓ ଛାଡ଼ିବି, ତାହେଲେ ତ ବହୁତ ସମୟ ଲାଗିବ, ଆଉ ସେତେବେଳକୁ ଶକ୍ତିର ରେସିପି ତିଆରି କରିବାର ସମୟ ଚାଲିଯାଇଥିବ, ତେଣୁ କିଛି ଲାଭ ହେବନି। ନାଇଁ ନାଇଁ, ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଶକ୍ତି ବି ସେଠି ସେଇ ଏକା ସମୟରେ ଛେନାପୋଡ଼ ତିଆରି କରିବା ଆରମ୍ଭ କରିପାରିବ।
ମା, କ'ଣ ଭାବୁଛୁ?
ହଁ, ନାଇଁ ନାଇଁ, ମୁଁ କ'ଣ ଭାବୁଥିଲି କି ମୁଁ ଛେନାପୋଡ଼ ତିଆରି କରିବା ଭିତରେ ତୁ ଭିଡ଼ିଓ ସୁଟ୍ କର ଆଉ ସେ ଭିଡ଼ିଓକୁ ପାର୍ଟ ପାର୍ଟ କରି ଅପଲୋଡ଼ କର, ଯେମିତି ନ୍ୟୁଜ୍ ବାଲା ଲାଇଭ୍ରେ କରନ୍ତି ସେମିତି, ହେଲା?
ମା, ତୋର ଏସବୁ ସଉକ କେବେଠୁ ଆରମ୍ଭ ହେଲାଣି? ନାଇଁ ମାନେ ଏସବୁ ବହୁତ ଭଲ ଯେ।
ଆରେ ମୋର ସବୁ ସାଙ୍ଗମାନେ ପ୍ରାୟ ସେମିତି ଷ୍ଟାଟସ୍ ଅପଲୋଡ଼ କରୁଛନ୍ତି, ମୁଁ ଭାବିଲି ମୁଁ ବି ସେମିତି ଭିଡ଼ିଓ ଅପଲୋଡ଼ କରିବି ନା କ'ଣ କହୁଛି ଶିଖା?
ହଁ ମା, ବହୁତ ବଢ଼ିଆ ଲାଗିବ।
ମୁଁ କରୁଛି, ତୁ କର, ଭଲ କି କରୁଥା।
ଏଇଟା ପୁରା ପାଣି ହେଇଯାଇଛି, ଏଥିରେ ଆଉ କିଛି ବି କରିହବନି। ୟା ମାନେ ମୋ ହାରିବାଟା ପୁରା ସିଓର। ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଯାଉଛି ଦିଦିକୁ କଲ୍ କରିବି। ନାଇଁ ନାଇଁ, ତା ପାଖରେ ଯଦି ମା ଥିବ ପୁଣି ତାକୁ ଗାଳି କରିବ। ସେ ବିଚାରେ କାହିଁକି ମୋ ପାଇଁ ଗାଳି ଶୁଣିବ? ମୋ ଭାଗ୍ୟରେ ଯାହା ଥିବ ଆଜି ସେୟା ହିଁ ହେବ।
ଶିଖା, ଗ୍ୟାସଟା ଲଗା, ଗ୍ୟାସଟା ଲଗା। ଶିଖା, ସିମ୍ କର ନା। ଅମନ, ଭିଡ଼ିଓ ଅପଲୋଡ଼ କଲୁ? କେତେଟା ଭିଡ଼ିଓ ଅପଲୋଡ଼ କଲୁ?
ମା, 3ଟା ଭିଡ଼ିଓ ପାର୍ଟ ପାର୍ଟ କରି ଅପଲୋଡ଼ କରିଦେଇଛି।
ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ଶକ୍ତି ଦେଖିଲେ ତ। ସିଏ ଯଦି ଏ ଭିଡ଼ିଓ ନ ଦେଖିବ ତାହେଲେ ଏସବୁ କରିକି ଆଉ ଲାଭ କ'ଣ? ମା ଦୁର୍ଗା, ମୋ ଶକ୍ତି ଯେମିତି ମୋ ଷ୍ଟାଟସ୍ ଦେଖୁ।
ମାର ମୋ ଉପରେ କେବେ ରାଗ ଶାନ୍ତ ହବ କେଜାଣି। ଆଜି ସତରେ ତା କଥା ବହୁତ ମନେ ପଡୁଛି। ଯଦି ସିଏ ଏବେ ମୋ ସାଙ୍ଗରେ ଥାନ୍ତା ତାହେଲେ ଏଇ ପ୍ରୋବ୍ଲେମ୍ ମୁଁ କେବେ ବି ଫେସ୍ କରିନଥାନ୍ତି। ଆରେ ମା ପୁଣି କେବେଠୁ ଷ୍ଟାଟସ୍ ଅପଡେଟ୍ କଲାଣି? ମା ଛେନାପୋଡ଼ ତିଆରିର ଭିଡ଼ିଓ ଛାଡ଼ିଛି। ନାଇଁ ନାଇଁ, ମତେ ଲାଗୁଛି ଏସବୁ ନିଶ୍ଚୟ ଦିଦିର ପ୍ଲାନ୍। ସେ ମତେ ହେଲ୍ପ କରିବା ପାଇଁ ଏ ଭିଡ଼ିଓଟା ଷ୍ଟାଟସ୍ରେ ଅପଡେଟ୍ କରିଦେଇଛି। ଏବେ ମୁଁ ଛେନାପୋଡ଼ ନିଶ୍ଚୟ ତିଆରି କରିପାରିବି, ଆଉ ବହୁତ ସହଜରେ ବି ତିଆରି କରିପାରିବି। ଏଇ ଛେନାପୋଡ଼ ଏବେ ଶିବଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ନା ବେଳେବେଳେ ଏତେ ଅଡ଼ୁଆ କାମ ମୋତେ ବତାନ୍ତି କରିବା ପାଇଁ। କ'ଣ ନା ନିଜ ହାତରେ ମାଲପୁଆ ବନା। ଆରେ କେମିତି ବନେଇବି? ଆଉ ପୁଣି ଏତେ ପରିଶ୍ରମ ହେଲେ କିଛି ଲାଭ ହୁଅନ୍ତା ନା, ସେଇଟା ବି ନାହିଁ। ଶକ୍ତିର ରେସିପି ତ ମୋଠୁ ବେଟର ହେଇଥିବ, ଆଉ it's ଅବଭିୟସ୍ ଶିବକୁ ଶକ୍ତିର ରେସିପି ଭଲ ଲାଗିବ। ନାଇଁ, ମୋତେ ଯେମିତି ବି ହେଲେ ଶକ୍ତି ଠାରୁ ଜିତିବାକୁ ପଡ଼ିବ। ହେଲେ କ'ଣ କରିବି? ଆଇଡ଼ିଆ, ମୁଁ ଗୋଟେ କାମ କରୁଛି, ମୋ ଡିଶ୍ଟାକୁ ଶକ୍ତି ଡିଶ୍ ସହିତ ଏକ୍ସଚେଞ୍ଜ କରିଦେଉଛି। ବାह Trisha, what a great idea! ବାह ବାह ବାह। ଚଲ ଏବେ ତ୍ରିଷା ତୁ ରେଷ୍ଟ କର, କାହିଁକିନା ଲାଷ୍ଟ ମୋମେଣ୍ଟରେ ତ ଡିଶ୍ ଏକ୍ସଚେଞ୍ଜ ହିଁ କରିବାର ଅଛି।
ସାରା ରୁହ।
ଭାଉଜ, ଭାଉଜ, ତ୍ରିଷା ନାହିଁ।
ସାରା, ଏଇଟା ଚିଟିଂ ନୁହଁ। ସିଏ କ'ଣ ବନେଇଛନ୍ତି ଆମେ କାହିଁକି ଦେଖିବା?
ଭାଉଜ, ତମେ ଆଉ ଏତେ ଭଲେଇ ଦେଖେଇ ହୁଅନି। ଦେଖ, everything is fair in love and war. ସିଏ ଏଠି ନାହିଁ, ଚାଲ ଦେଖିବା ସେ କ'ଣ ତିଆରି କରିଛି।
ସାରା, କ'ଣ ଦରକାର କହୁନ ସେସବୁ? ତମେ ଏତେ ରିସ୍କ କାହିଁକି ନେଉଛ କହିଲ? ଯଦି ଆମକୁ ଏଠି କିଏ ଦେଖିଦିଏ ତାହେଲେ ସବୁ ଦୋଷ ମୋରି ମୁଣ୍ଡ ଉପରକୁ ପଳେଇ ଆସିବ। ତମେ ଚାଲ, ଆମେ ଏଠୁ ଯିବା, ଆସ।
ନାଇଁ ଭାଉଜ, କିଛି ବି ହବନି, ଆସ ଆସ, ଟିକେ ଆସ। ଭାଉଜ, ଆମେ ଭାବୁଥିଲେ ତ୍ରିଷା କିଛି ଗୋଟେ ସ୍ପେଶାଲ କରିଥିବ, ହେଲେ ସେ ତ ସ୍ପେଶାଲ ଫେଶାଲ କିଛି ବି କରିନି। ଦେଖ ସେ କ'ଣ ତିଆରି କରିଛି, ତମେ ନିଜେ ଦେଖ। ଜାଣିଛ ଭାଉଜ, ଭାଇ ଯଦି ଆକୁ ଖାଇବ ନା, ତାହେଲେ ଖାଲି ତା ପାଟି ନୁହେଁ, ତା ପେଟ ବି ଖରାପ ହେଇଯିବ। ଏଇଥିରୁ ଜଣା ପଡ଼ିଲା ଯେ ଏଇ ଚ୍ୟାଲେଞ୍ଜ ନିଶ୍ଚୟ ତମେ ଜିତିବ। ଚାଲ ଆମେ ଏଇଠୁ ପଳେଇବା। ରୁହ, ଥାଉ ଏଇଠି।
ସାରା ଶୁଣ, ତମେ ନା ଠିକ କଥା କହୁଛ। ଏଇ ମାଲପୁଆ ଯଦି ଶିବ ଖାଇବେ ତାହେଲେ ସେ ସତରେ ରୋଗରେ ପଡ଼ିଯିବେ। ମୁଁ ମାନୁଛି ଏଇଟା ତ୍ରିଷା ଆଉ ମୋ ଭିତରେ ଗୋଟେ କମ୍ପିଟିସନ୍, କିନ୍ତୁ ଆକୁ ଶିବ ହିଁ ତ ଖାଇବେ ନା। ଆଉ ଶିବଙ୍କର କିଛି ହେଲେ ମୁଁ ସେଇଟା ସହିପାରିବିନି। ମୁଁ ଗୋଟେ କାମ କରୁଛି, ମୁଁ ଆଉ ଥରେ ଭଲସେ ମାଲପୁଆ ବନେଇ ଦଉଛି।
ଭାଉଜ, ତମ ମୁଣ୍ଡ ଖରାପ ହେଇଗଲାଣି ଆଉ ତମେ ପାଗିଳି ହେଇଗଲଣି। ଏଇଟା କମ୍ପିଟିସନ ଭାଉଜ, କମ୍ପିଟିସନ। ଟିକେ ମୁଣ୍ଡରେ ଭର୍ତ୍ତି କର। ଦେଖ, ଏଇଠି ହାର ଜିତ ଅଛି।
ତାରା, ତମେ ନା ବୁଝିପାରୁନ, ଶିବଙ୍କ ଦେହ ଖରାପ ହେଇଯିବ ଏସବୁ ଖାଇଲେ। ମତେ ନା ମାଲପୁଆ ବନେଇବା ବହୁତ ଭଲସେ ଆସେ। ତମେ ବାସ୍ ମତେ 2 ମିନିଟ୍ ଦିଅ, ମୁଁ ବଢ଼ିଆ ସେ ମାଲପୁଆ ବନେଇଦେବି। ବାସ୍ 2 ମିନିଟ୍ ପ୍ଲିଜ୍। ସାରା, ମୋ କଥା ଟିକେ ମାନ, ସାଇଡ୍ ହେଇଯାଅ।
ସତରେ ତମେ କେତେ ସରଳ ଆଉ ନିସ୍ୱାର୍ଥପର ଭାଉଜ। ଭାଇ ପାଇଁ ତମ ମନରେ କେତେ ଭଲ ପାଇବା ଅଛି।
ବାସ୍ ହେଇଗଲା, ତ୍ରିଷା ଜାଣି ବି ପାରିବେନି ଆଉ ଏପଟେ ତାଙ୍କ ମାଲପୁଆ ରେଡି ବି ହେଇଗଲା। ଚାଲ ସାରା, ଆମକୁ କେହି ବି ଦେଖିନାହାନ୍ତି, ଏବେ ଆସ ଯିବା, ଆସ।
ବାସ୍, ମୋ ଡିଶ୍ ଶକ୍ତି କିଚେନରେ, ଶକ୍ତି ଡିଶ୍ ମୋ କିଚେନରେ। ଏବେ ତ ମୁଁ ଏ ଚ୍ୟାଲେଞ୍ଜ ନିଶ୍ଚୟ ଜିତିବି। ତାପରେ ଦେଖିବୁ ଶକ୍ତି, ସମସ୍ତଙ୍କ ଆଗରେ ତୋର ମଜା କେମିତି ଉଡ଼ିବ। କାହିଁକି ନା ମୁଁ ଯୋଉ ମାଲପୁଆ ବନେଇଛି ସେଟା ତ ମୁଁ ନିଜେ ବି ଖାଇବିନି, ଆଉ ଶିବ ତ ବହୁତ ଦୂରର କଥା।
ଏବେ ଆସିଲା ପରୀକ୍ଷାର ଅସଲ ଘଡ଼ି। ଆଜି ଜଣାପଡ଼ିବ ଶିବ ପାଇଁ ଶକ୍ତି ମନରେ କେତେ ଭଲ ପାଇବା ଅଛି। ତ୍ରିଷା ଆଉ ଶକ୍ତି ଭିତରୁ ଶିବର ମନପସନ୍ଦର ମିଠା ବିଷୟରେ କିଏ ବେଶୀ ଭଲ ଭାବରେ ଜାଣିଛି? ଶିବ, ମୁଁ ଭଲ ଭାବରେ ଜାଣିଛି ଶକ୍ତି ପାଇଁ ତୋ ମନରେ ଦୁର୍ବଳତା ଅଛି। ମେ ବି ତୁ ଚିଟିଂ ବି କରିପାରୁ। ଆଉ ମୁଁ ଚାହୁଁଛି ତ୍ରିଷା ପ୍ରତି କୌଣସି ପାର୍ଶାଲିଟି ନ ହଉ। ତେଣୁ ମୁଁ ଡିସାଇଡ୍ କରିଛି ତୁ ଏବେ ସିଆଡ଼କୁ ମୁହଁ କରିକି ଠିଆ ହବୁ। ଶକ୍ତି ଆଉ ତ୍ରିଷା ତାଙ୍କର ସ୍ୱିଟ୍ ଡିଶ୍ ଏଇଠିକି ନେଇକି ଆସିବେ, ତୁ ଟେଷ୍ଟ କରିବୁ ଆଉ କହିବୁ ତୋ ମନପସନ୍ଦର ମିଠା କିଏ ତିଆରି କରିଛି। ତାହେଲେ ଯାଇ ଏଇଟା ହବ ଦି ଜଣଙ୍କ ପ୍ରତି ଉଚିତ ବିଚାର। ଯା, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ପଛକୁ ବୁଲିକି ଚାହିଁବୁନି। ଯା, ନୋ ଚିଟିଂ।
ଠିକ୍ ଅଛି ମା।
ତ୍ରିଷା, ଶକ୍ତି, ତମେ ଦି ଜଣ ଏବେ ଯାଅ ଆଉ ନିଜ ନିଜର ଡିଶ୍ ନେଇକି ଆସ। ଯାଅ।
ବିଲିଭ୍ ମି ଶକ୍ତି, ମିଛ କହୁଥିଲେ ଗୋରାରୁ କଳା ପଡ଼ିଯିବି। ଆଜିର ଏ ଚ୍ୟାଲେଞ୍ଜ ତୁ ନିଶ୍ଚୟ ହାରିବୁ।
ଶିବ, ଆ ଏବେ ଏଇ ଦିଟାଙ୍କ ଭିତରୁ ଟେଷ୍ଟ କରିକି କହ ତୋ ମନପସନ୍ଦର ଡିଶ୍ କିଏ ତିଆରି କରିଛି।
ମାଲପୁଆ? କିନ୍ତୁ ମୁଁ ତ ଛେନାପୋଡ଼ ତିଆରି କରିଥିଲି, ମୋ ବୋଲ୍ ଭିତରକୁ ମାଲପୁଆ କେମିତି ଆସିଲା? ମା, ଏଇଟା
ଏକଦମ ଚୁପ୍। ଯେ ପର୍ଯ୍ୟନ୍ତ ଶିବ ଦିଟା ଯାକ ଡିଶ୍ ଟେଷ୍ଟ ନ କରିଛି ସେ ପର୍ଯ୍ୟନ୍ତ ପାଟି ଫିଟେଇବୁନି। ଚୁପଚାପ ହେଇ ଠିଆ ହୋ।
ଇଏ ତ ବହୁତ ଟେଷ୍ଟି ହେଇଛି। ଏବେ ଆର ଡିଶ୍ର ପାଳି।
ଶିବ, ଦିଟା ଯାକ ଡିଶ୍ ତ ତୁ ଟେଷ୍ଟ କରିସାରିଲୁଣି, ଏବେ କହ ତୋ ମନପସନ୍ଦର ଡିଶ୍ କୋଉଟା?
କୁହ ଶିବ, ଆମେ ସମସ୍ତେ ତମ ଉତ୍ତରକୁ ହିଁ ୱେଟ୍ କରିଛୁ। ତମକୁ ସବୁଠୁ ବେଷ୍ଟ କୋଉ ଡିଶ୍ଟା ଲାଗିଲା?
ମୁଁ ଭାବିଥିଲି ଖାଇବା ମାତ୍ରେ ଶକ୍ତିଙ୍କ ହାତର ସ୍ୱାଦ ମୁଁ ନିଶ୍ଚୟ ଜାଣିପାରିବି, କିନ୍ତୁ ଦୁଇଟା ଯାକ ଡିଶ୍ରେ ତ ଏକା ଭଲ ପାଇବା ଆଉ ସ୍ୱାଦ ରହିଥିଲା ଭଳି ଲାଗୁଛି। ତେଣୁ କେଉଁଟା ଶକ୍ତିଙ୍କ ହାତ ତିଆରି ଆଉ କେଉଁ ଡିଶ୍ ତ୍ରିଷାଙ୍କ ହାତ ତିଆରି ମୁଁ ଜାଣିବି କେମିତି? ସରି ଶକ୍ତି, ପ୍ଲିଜ୍ ମୋତେ କ୍ଷମା କରିଦେବ। ଏବେ ମୋତେ ପ୍ରକୃତ ସତ କହିବା ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ।
ସତ କହିବାକୁ ଗଲେ ଦୁଇଟା ଯାକ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୋର ସବୁଠୁ ଫେଭରେଟ୍ ହେଉଛି ମାଲପୁଆ। ସେଥିପାଇଁ ଯିଏ ଆଜି ମାଲପୁଆ ତିଆରି କରିଛି ସେ ହିଁ ୱିନର୍।
ବାସ୍ ବାସ୍ ଆଣ୍ଟି, ଆପଣ ଏତେ ଖୁସି କାହିଁକି ହଉଛନ୍ତି ଯେ? ତାମାନେ କ'ଣ ଆପଣ ଶକ୍ତି ଭାଉଜଙ୍କ ଟିମ୍ରେ ସାମିଲ ହେଇଗଲେ କି?
ହେଁ, ଶକ୍ତି ଟିମ୍ରେ?
ହୁଁ, ମାଲପୁଆ ତ ଶକ୍ତି ଭାଉଜ ବନେଇଛନ୍ତି ନା।
ଏ ନାଇଁ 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 ନାଇଁ, ମାଲପୁଆ ମୋ ଝିଅ ତ୍ରିଷା ତିଆରି କରିଛି। ତୋର ଯଦି ସନ୍ଦେହ ହଉଛି ତାହେଲେ ପଚାରୁନୁ। ଏ ତ୍ରିଷା, ତୁ କହୁନୁ।
ହଁ, ମାଲପୁଆ ମୁଁ ତିଆରି କରିଛି।
ଆଚ୍ଛା, ହେଲେ ଆମେ ତ ସବୁ ଦେଖିଲୁ ଯେ ଭାଉଜ ଆଣି ସେ ଡିସ୍ ଏଇ ଟେବୁଲ ଉପରେ ରଖିଥିଲେ।
ହଁ, ଏକ୍ଜାକ୍ଟଲି, ମୁଁ ବି ତ ସେଇଟା ଦେଖିକି ଆଶ୍ଚର୍ଯ୍ୟ ହେଉଛି, ମୋ ଡିଶ୍ଟା ଶକ୍ତି ପାଖକୁ କେମିତି ଗଲା? ତାମାନେ ଶକ୍ତି ଜାଣି ଶୁଣିକି ମୋ ଡିଶ୍ ସହିତ ତା ଡିଶ୍କୁ ଏକ୍ସଚେଞ୍ଜ କରିଦେଇଛି। ଜାଣି ଶୁଣି ଏ ଚ୍ୟାଲେଞ୍ଜ ଜିତିବା ପାଇଁ ସେ ଚିଟିଂ କରିଛି।
ନାଇଁ ନାଇଁ, ମୁଁ କିଛି ବି ଚିଟିଂ କରିନି। ମୁଁ କାହିଁକି ସେସବୁ ଚେଞ୍ଜ କରିବି?
ଏସବୁ କ'ଣ ଚାଲିଛି ଏଠି? କିଏ କ'ଣ ତିଆରି କରିଛ ସତ କଥା କୁହ।
ମା, ମୁଁ ସେ
ମାମା, ସତ କ'ଣ ମୁଁ କହୁଛି, ଆଉ ସେଇ ସତ ହେଲା ମାଲପୁଆ ଆଉ ଛେନାପୋଡ଼ ଏଇ ଦିଟା ଯାକ ଡିଶ୍ ଶକ୍ତି ଭାଉଜ କରିଛନ୍ତି।
ଦୁଇଟା ଯାକ?
ଦିଟା ଯାକ ଡିଶ୍?
ହଁ, ଦିଟା ଯାକ ଡିଶ୍। କାରଣ ଏ ତ୍ରିଷାଙ୍କୁ ତ ରୋଷେଇ କରି ଆସିନି, ସେ ମାଲପୁଆ କେମିତି ବନେଇବେ?
ନାଇଁ ଆଣ୍ଟି, ମାଲପୁଆ ମୁଁ ତିଆରି କରିଛି। ସେ ଶକ୍ତିକୁ ଜିତିବା ପାଇଁ ଜାଣି ଶୁଣିକି ମିଛ କହୁଛି।
ଆଚ୍ଛା, ମୁଁ ମିଛ କଥା କହୁଛି? ଆଚ୍ଛା ଠିକ ଅଛି, ମୁଁ ଯଦି ମିଛ କଥା କହୁଛି, ମାମା ତମେ ତ୍ରିଷାଙ୍କୁ ପଚାର ଯେ ମାଲପୁଆ କେମିତି ତିଆରି କରାଯାଏ। ଆରେ ଆରେ, ତମେ ଏତେ ଡରି ଯାଉଛ କାହିଁକି ଯେ? ମୁଁ ତମକୁ ମାଲପୁଆଟା ତିଆରି କରିବାକୁ କହୁନି, ବାସ୍ ମାଲପୁଆଟା କେମିତି ବନେ ଆଉ ସେଥିରେ କ'ଣ କ'ଣ ପଡ଼େ ସେତିକି ଆମକୁ କହିଦିଅ।
ଏ ଏ ଏ ସାରା, ଏ ମାଲପୁଆ କେମିତି ତିଆରି ହୁଏ ସେ କଥା ମୋ ଝିଅ ତ୍ରିଷା କାହିଁ ଏକଲା କହିବ? ଏ ଶକ୍ତି ବି କହୁନା।
ଠିକ୍ ଅଛି, ମୁଁ ଏସବୁ କହିବା ପାଇଁ ରାଜି ଅଛି।
ମଲି ମୁଁ ଏବେ କ'ଣ କରିବି? ମାଲପୁଆ କେମିତି ତିଆରି ହୁଏ ସେ କଥା ତ ମୁଁ କିଛି ବି ଜାଣିନି। ଯାଉଛି ଗୋଟେ କାମ କରିବି, ଆଗେ ଶକ୍ତିକୁ କହିବାକୁ କହିଲେ ସେ ଯାହା କହିବ ତାଠୁ ଶୁଣି ମନେ ରଖି ମୁଁ ଆରାମରେ କହିଦେବି।
ଆରେ ଶକ୍ତି ଭାଉଜ ତ କହିବେ, ଆଗ ତମେ କୁହ, ତାପରେ ଶକ୍ତି ଭାଉଜ କହିବେନି?
ନାଇଁ ନାଇଁ, ଆଗେ ଶକ୍ତି କହୁ, ନହେଲେ ସେ ମୋ ଠାରୁ ଶୁଣିକି କହିଦେବ।
ଠିକ୍ ଅଛି।
ରହ ଶିବ, ତାଳି ମାରିବା ବନ୍ଦ କର, କାହିଁକି ନା ପରୀକ୍ଷା ଏଯାଏଁ ସରିନି। ତ୍ରିଷା, ତୁ କହ ମାଲପୁଆ କେମିତି ତିଆରି ହୁଏ?
ଆଗେ ମଇଦା, ମଇଦା ପରେ ତେଲ, ନାଇଁ ନାଇଁ ପାଣି ମଇଦାକୁ ମିକ୍ସ କରିବାର ଅଛି, ତାପରେ ତେଲ ପକାଇବାର ଅଛି, ତାପରେ ଏ ଯେଉଁ ଚିନି ଲୁଣ ଆଉ।
ଦେଖିଲ ତ ମାମା କେମିତି ଥଙ୍ଗ ଥଙ୍ଗ ହଉଛନ୍ତି।
ଯଦି ସେ ଡିଶ୍ଟା ସେ ନିଜେ କରିଥାନ୍ତେ ତାହେଲେ ସେ ଆରାମସେ କହିଥାନ୍ତେ, ଏମିତି ଫମ୍ବଲ ତ ହେଇନଥାନ୍ତେ ନା।
ଆଜିର ଏଇ ଚ୍ୟାଲେଞ୍ଜରେ ୱିନର ହେଉଛି ଶକ୍ତି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ମା, ମୁଁ କହିଥିଲି ନା, ଧୀରେ ଧୀରେ ମୁଁ ଏଠି ସମସ୍ତଙ୍କୁ ଆପଣାର କରିନେବି। ଆଜି ଶିବଙ୍କ ମନପସନ୍ଦର ସୁଇଟ୍ ଡିସ୍ ବନେଇକି ମୁଁ ଖାଲି ଶିବଙ୍କ ହୃଦୟ ନୁହଁ, ବରଂ ଆପଣ ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ ସେଇଟା ବି ଜିତି ଯାଇଛି। ଏମିତି ବି ହେଇପାରେ ଆଉ କିଛି ଦିନ ପରେ ମୁଁ ଆପଣଙ୍କ ହୃଦୟ ବି ଜିତିଯିବି। ନିଅନ୍ତୁ ମା, ଆପଣ ବି ମୁହଁ ମିଠା କରନ୍ତୁ।
ମାମା, ଅଆନ୍ତ କର। ଭାଉଜ ଏତେ ସ୍ନେହରେ ତମକୁ ମିଠା ଖୁଆଉଛନ୍ତି, ତାଙ୍କ ହାତରୁ ମିଠା ଟିକେ ଖାଇଦିଅ।
ହଁ ମା, ଖୁସିର ମୁହୂର୍ତ୍ତକୁ ଖୁସିରେ ସେଲିବ୍ରେଟ୍ କରିବା ଉଚିତ। ବେଶୀ ନ ହଉ, ଗୋଟେ ବାଇଟ୍ ତ ଖାଅ ମା।